ଆଜି ଆସିଥିଲା ଚାଇନା ରୋଇ। ଦେଖନ୍ତୁ, ମୁଁ ଆକୁ ଫୁଲକୋବି ପକେଇକି ଭଲ ଭାବରେ ସାରୁ ଆଳୁ ପକେଇକି ରାନ୍ଧିବି। ଆସନ୍ତୁ ଦେଖିବା, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଚାଇନା ରୋଇ ମୁଁ କେମିତି ରାନ୍ଧିଥିଲି। ମାଛ ଗୁରା ଏବେ ଖପ ଖପ ହେଉଛନ୍ତି। ମାଛ କଟା ହେଇକି ଆସିଗଲା। ଆକୁ ମୁଁ ହଳଦୀ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଇକି ଏବେ ଭାଜିବି। ଭାଜି ସାରିକି ତାପରେ ସାରୁ ଆଳୁ ବି ସନ୍ତୁଳି ଦେଇଥିଲି, କୋବି ଭଲ ଭାବରେ ତାକୁ କଷିଦେବା। ରାନ୍ଧିଲା ବେଳେ ଦେଖନ୍ତୁ, ଏବେ ମସଲା କଷୁଛି ମୁଁ। ମସଲା ଭଲ ଭାବରେ କଷିଲା ପରେ
ସୁଜି ଦେଇଗଲା ସେ ସୁଜି ଦେଇଗଲା, ସୁଜି ଦେଇଗଲା ମତେ ସକାଳେ ଯୋଉ କହିଥିଲି ତାକୁ।
ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବେ ଲଙ୍କାଗୁଣ୍ଡ ମୁଁ ତା ଦେହରେ ଦେଇଦେଲି, ଲଙ୍କା ବଟା। ସ୍ପେଶାଲ୍ ଚୁଲିରେ ରୋଷେଇ କଲେ ବଢ଼ିଆ ଟେଷ୍ଟ ଲାଗେ ଗ୍ୟାସ୍ ଅପେକ୍ଷା। ଆଜିକାଲି ତ ସମସ୍ତଙ୍କର ଗ୍ୟାସ୍ ହେଇଗଲାଣି, କିନ୍ତୁ ଚୁଲି ରୋଷେଇ ଅଲଗା ଟେଷ୍ଟ। ଏବେ କୋବି ଭଜା ପକାଇଦେବା। ଏବେ ତରକାରୀ ପାଣି ଦେଇଦେଇଛି, ତରକାରୀ ବି ଫୁଟିଗଲାଣି ଭଲ ଭାବରେ। ତାକୁ କୋବି ପକାଇ ସାରିଲା ପରେ ମାଛ ପକାଇବା। ଏ ତରକାରୀ ପାଣି ଭଲ ଭାବରେ ଦେଇଦେଇଛି। ଦେଖନ୍ତୁ, କଷା ସରିଲା ପରେ ପାଣି ଦିଆହେଲା। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ତରକାରୀ ଫୁଟିଗଲେ କୋବି ପକାଇଦେବା କିଛି ସମୟ ପରେ, ତାପରେ ମାଛ ପକାଇବା।
ଏଇଟା କଣ ଖରାଦିନ?
ତରକାରୀ ଏବେ ଫୁଟୁଛି। ଯେଉଁମାନେ ବି ଏମିତି ଚାଇନା ରୋଇ ସାଙ୍ଗରେ କୋବି ଦେଇ ରାନ୍ଧିଛନ୍ତି, ଟେଷ୍ଟ କେମିତି ଲାଗେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଏବେ ମାଛ ପକାଇଦେଲି ତା ଦେହରେ।
ହଁ ଦାଦା, କୋଉଠି?
ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ କ'ଣ ପଇସା ସରିଯିବ? ଲାଇକ୍ ଗୋଟେ କରନ୍ତୁ। ଏବେ ମାଛ ତରକାରୀ ରେଡ଼ି ହେଲାଣି। ଫୁଲକୋବି ସାଙ୍ଗରେ ସାରୁ ଆଳୁ ପକେଇକି, ଫୁଲକୋବି ଟମାଟର ସବୁ ପକେଇକି କରିବେ, ବଢ଼ିଆ ଟେଷ୍ଟ ଲାଗେ। ଏବେ ତରକାରୀ ରେଡ଼ି ହେଲା, ରଖିଲି, ବାଏ ବାଏ।